ଦୁନିଆର ଅନେକ ଦେଶରେ ଶତାବ୍ଦୀ ଧରି ବିଲେଇମାନଙ୍କୁ ରଖିବାର ପରମ୍ପରା ଚାଲିଆସୁଛି। ଆମେରିକାର ପ୍ରାୟ 85 ନିୟୁତ ଲୋକେ ବିଲେଇମାନଙ୍କୁ ନିଜ ଘରେ ରଖୁଛନ୍ତି। ଅନେକ ଲୋକେ ବିଲେଇମାନଙ୍କୁ ବହୁତ ଭଲ ପାଆନ୍ତି ଏବଂ ସେମାନଙ୍କୁ ପିଲାମାନଙ୍କ ପରି ରଖନ୍ତି। ଏହିପରି ଲୋକଙ୍କୁ ବିଲେଇ ପ୍ରେମୀ କୁହାଯାଏ। ଆପଣ ଜାଣିଛନ୍ତି କି ବିଲେଇ ରଖିବା ମଣିଷର ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପକାଇଥାଏ? ଅଦ୍ୟାବଧି ଅନେକ ଅଧ୍ୟୟନରେ ଏହା ପ୍ରକାଶ ପାଇଛି ଯେ ବିଲେଇ ପାଳୁଥିବା ଲୋକେ ଅନ୍ୟ ଲୋକଙ୍କ ତୁଳନାରେ ହୃଦଘାତର ଆଶଙ୍କା କମ୍ ଅଟେ। ମାନସିକ ସ୍ୱାସ୍ଥ୍ୟ ଉନ୍ନତି ଆଣିବାରେ ବିଲେଇମାନେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଆଜି ଆମେ ଆପଣଙ୍କୁ ଏହା ସହ ଜଡ଼ିତ କିଛି ଆଶ୍ଚର୍ଯ୍ୟଜନକ ଜିନିଷ କହିବୁ। ଏକ ରିପୋର୍ଟ ଅନୁଯାୟୀ ମଣିଷ ଏବଂ ବିଲେଇଙ୍କ ମଧ୍ୟରେ ସମ୍ପର୍କ 9500 ବର୍ଷରୁ ଅଧିକ ପୁରୁଣା। ମଣିଷ ଏବଂ ବିଲେଇଙ୍କ ମଧ୍ୟରେ ପାରସ୍ପରିକ ସଂଯୋଗର ପ୍ରାଥମିକ ପ୍ରମାଣ 5300 ବର୍ଷ ପୂର୍ବେ ଚୀନର କୁଆନ ହୁକୁନ ପ୍ରଦେଶର ଏକ କୃଷି ଗ୍ରାମରେ ମିଳିଥିଲା। ଇଜିପ୍ଟୀୟମାନେ ବିଲେଇକୁ ଶରୀର ଶକ୍ତିର ପ୍ରତୀକ ଭାବେ ବିବେଚନା କରିଥିଲେ। ପ୍ୟାରିସରେ ଥିବା French National Centre for Scientific ରିସର୍ଚ୍ଚର ନିର୍ଦ୍ଦେଶକ ଡକ୍ଟର ଇଭା ମାରିଆ ଗିଗଲଙ୍କ ଅନୁଯାୟୀ, ବିଲେଇମାନେ ପ୍ରଥମେ ଲୋକମାନଙ୍କ ଦ୍ୱାରା ଗୃହୀତ ହୋଇଥିଲେ, ଯାହାଦ୍ୱାରା ସେମାନେ ସେମାନଙ୍କର ଶସ୍ୟରେ ବୁଲୁଥିବା ମୂଷା ଖାଇପାରିବେ। ଧୀରେ ଧୀରେ ବିଲେଇମାନେ ମଣିଷର ପରିବେଶ ସହିତ ଅନୁକୂଳ ହେଲେ ଏବଂ ଉଭୟଙ୍କ ମଧ୍ୟରେ ସମ୍ପର୍କ ଗଭୀର ହେଲା। 2008 ମସିହାରେ ଆମେରିକୀୟ ଷ୍ଟ୍ରୋକ୍ ଆସୋସିଏସନ ଅନ୍ତର୍ଜାତୀୟ ଷ୍ଟ୍ରୋକ୍ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ଏକ ଅନୁସନ୍ଧାନ ଉପସ୍ଥାପିତ ହୋଇଥିଲା, ଯେଉଁଥିରେ ଅନୁସନ୍ଧାନକାରୀମାନେ କହିଥିଲେ ଯେ ବିଲେଇମାନଙ୍କୁ ରଖୁଥିବା ଲୋକଙ୍କ ପାଇଁ ହୃଦଘାତର ଆଶଙ୍କା ଅନ୍ୟ ଲୋକଙ୍କ ତୁଳନାରେ ପ୍ରାୟ 33% କମିଯାଏ। ବିଲେଇମାନଙ୍କୁ ରଖୁଥିବା ଲୋକଙ୍କ ଚାପ ଏବଂ ଚିନ୍ତା ସ୍ତର ମଧ୍ୟ ହ୍ରାସ ପାଇଛି, ଯାହା ସେମାନଙ୍କର ମାନସିକ ସ୍ୱାସ୍ଥ୍ୟ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ଏହି ଅଧ୍ୟୟନ ପ୍ରାୟ 10 ବର୍ଷ ପାଇଁ କରାଯାଇଥିଲା ଏବଂ ଏଥିରେ 4000ରୁ ଅଧିକ ଆମେରିକୀୟ ଲୋକେ ସାମିଲ ହୋଇଥିଲେ। ଏହି ଅନୁସନ୍ଧାନରେ ଏହା ମଧ୍ୟ ପ୍ରକାଶ ପାଇଛି ଯେ କୁକୁର ବଦଳରେ ବିଲେଇ ରଖୁଥିବା ଲୋକଙ୍କ ଚାପ ସ୍ତର ଓ ରକ୍ତଚାପ କମ୍ ଅଟେ। ଏହିପରି ଲୋକଙ୍କ ହୃଦସ୍ପନ୍ଦନ ମଧ୍ୟ ବହୁତ ଭଲ ଦେଖାଯାଇଥିଲା। ଏହାର କାରଣ କୁହାଯାଇଥିଲା ଯେ କୁକୁରମାନେ ମାଲିକମାନଙ୍କର ଧ୍ୟାନ ଆବଶ୍ୟକ କରୁଥିବା ବେଳେ ବିଲେଇମାନେ ନିଜର ଯତ୍ନ ନିଜେ ନେଇପାରିବେ। ଲୋକମାନେ ଏଥିରୁ ବହୁତ ଆରାମ ପାଆନ୍ତି ଏବଂ ସେମାନଙ୍କର ଭଲ ଅନୁଭବ କରନ୍ତି। ଏହି କାରଣ ହେଉଛି ଆମେରିକା ଏବଂ ୟୁରୋପରେ ବହୁ ସଂଖ୍ୟକ ଲୋକେ କୁକୁର ବଦଳରେ ବିଲେଇ ରଖିବାକୁ ପସନ୍ଦ କରନ୍ତି। Bureau report, Odisha news room.